ଜଗନ୍ନାଥ ତୁମେ ଭାରି ଛଳିଆ, ଜଗନ୍ନାଥ ତୁମେ ଭାରି ଛଳିଆ, ଏତେ ଦୁଃଖ ଦେଲ କାହିଁ, ଏତେ ଦୁଃଖ ଦେଲ କାହିଁ ନୀଳାଞ୍ଚଳିଆ। ଜଗନ୍ନାଥ ତୁମେ ଭାରି ଛଳିଆ, ଜଗନ୍ନାଥ ତୁମେ ଭାରି ଛଳିଆ, ଏତେ ଦୁଃଖ ଦେଲ କାହିଁ, ଏତେ ଦୁଃଖ ଦେଲ କାହିଁ ନୀଳାଚଳିଆ। ଜଗନ୍ନାଥ ତୁମେ ଭାରି ଛଳିଆ ଛଳିଆ, ଜଗନ୍ନାଥ ତୁମେ ଭାରି ଛଳିଆ। ତୁମେ ଦାରୁ, ତୁମେ ବ୍ରହ୍ମ, ତୁମେ ସନାତନ, ତୁମରି ଦୟାରେ ଚାଲେ ଏ ସାରା ସଂସାର। ତୁମେ ଦାରୁ, ତୁମେ ବ୍ରହ୍ମ, ତୁମେ ସନାତନ, ତୁମରି ଦୟାରେ ଚାଲେ ଏ ସାରା ସଂସାର। ତୁମେ ପରମ ବ୍ରହ୍ମ ପରାତ୍ପର, ତୁମେ ଅଖଣ୍ଡ ଜ୍ୟୋତିର ଧାର, ତୁମେ ସାଗରର ସାତ ସୁର, ଅନାଦି ଅନନ୍ତ ଠାକୁର। ତୁମ ଦୟା ଥିଲେ ପ୍ରଭୁ, ତୁମ ଦୟା ଥିଲେ ପ୍ରଭୁ, ଭବୁ ହେବି ପାର। ଜଗନ୍ନାଥ ତୁମେ ଭାରି ଛଳିଆ ଛଳିଆ, ଜଗନ୍ନାଥ ତୁମେ ଭାରି ଛଳିଆ, ଜଗନ୍ନାଥ ତୁମେ ଭାରି ଛଳିଆ, ଜଗନ୍ନାଥ ତୁମେ ଭାରି ଛଳିଆ।
ଆଚ୍ଛା, ଓକେ। ନାଇଁ, ପୁଅର ତବଲା ବାଦନ ବହୁତ ବଢ଼ିଆ ଲାଗିଲା, ଆପଣଙ୍କ ଗୀତକୁ ସଙ୍ଗତ ଦେଲା। କିନ୍ତୁ ଗାଇବାକୁ ଯଦି ଆମେ ଯିବା, ଗାଇବାରେ ବହୁତ ସାଧନା ଦରକାର ଅଛି, କାରଣ ଗୋଟେ ମନଛୁଆଁ ଗୀତ, ଶ୍ରୁତି ମଧୁର ଗୀତ ହେବା ଦରକାର ଅଛି। କିନ୍ତୁ ସାଙ୍ଗ ହେଇକରି ସଙ୍ଗତ, ବାପ ପୁଅଙ୍କର ସଙ୍ଗତ ଆଇଟମଟି ଭଲ ଲାଗିଲା। ପୁଅ କେବେଠୁ ଶିଖୁଛି ତବଲା?
ସାର୍, ସେ ଛୋଟବେଳୁ ବଜାଉଛି।
ତ୍ରିତାଲ ଜାଣିଛ? ତ୍ରିତାଲ ଟିକେ ବଜେଇଲ। Good, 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 good. ଆଉ କ'ଣ ତାଳ ଜାଣିଛ? ଏକତାଲ ଜାଣିଛ? ଏକତାଲ ଜାଣିନ, ଠିକ୍। ତ୍ରିତାଲ ଆସିଲା, ଠିକ୍ ଅଛି। ତମ ବୟସ ଯାହା, ତ୍ରିତାଲ ବଜେଇଲ, କହରବା ବି ବଜେଇଲ, ଦାଦରା ଟିକେ ବଜେଇଦେଲ। ଦାଦରା।
ଗୀତ ଗାଇଲେ।
ଆଚ୍ଛା, ଗୀତ ଗାଇଲେ ଦାଦରା ବାଜିବ। ଦାଦରା ଗୀତ କ'ଣ ଆପଣ ଜାଣିଛନ୍ତି?
ସାର୍।
ଗାଉନାହାନ୍ତି ଟିକେ ଦୀପଦ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲ। ଝୁଲୁରେ ଆହା ଝୁଲୁରେ, ଓହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲ।
ଓକେ।
ସାର୍, ଧନ୍ୟବାଦ।
ନାଇଁ, ଭଲ ଯୋଡ଼ି ଭଲ ଅଛି। ଆଉ ପୁଅର ଯଥେଷ୍ଟ ତାଳ, ମାନେ ବଢ଼ିଆ ବଜାଉଛି। ଆହୁରି ଆଗାମୀ ଦିନରେ ମଧ୍ୟ ବହୁତ ବଢ଼ିଆ ବଜେଇବ। କଳ୍ପନା ଆପା।
ତୁମେ ସତରେ ଗୁଲଗୁଲିଆ ହେଇଛ।
Thank you.
ଆଉ ବଢିଆ ବଜେଇଲ।
Thank you.
ଇଏ ଛୋଟ ପ୍ୟାକେଜ, କିନ୍ତୁ ଧମାକା ଟିକେ ବଡ଼। ବଢ଼ିଆ ଲାଗିଲା ମୋତେ ପୁରା ଏନ୍ଜୟ କରିବା ସହିତ। ଆମେ ଆପଣଙ୍କୁ ଦେଖିଲୁନୁ, ହେଲା କି? ଆପଣଙ୍କ ଅନୁସାରେ ମହାଗୁରୁ କହିଲା ଭଳି ଆପଣଙ୍କ ଗୀତକୁ ଏଇନା ରିମାର୍କିଂ କରାଗଲାନି, କାରଣ ଆମେ ତବଲାକୁ ନେଲୁ, ହେଲା କି? ବୟସ ଅନୁସାରେ ବହୁତ ସୁନ୍ଦର ବଜେଇଲା, ଭାରି କାରୁକାର୍ଯ୍ୟ କ୍ଲିନ୍ ଥିଲା, ସେଥିପାଇଁ ଯୁଦ୍ଧ କଲା ଭଳି ଏଣ୍ଟ୍ରି କଲା। ଆପଣଙ୍କ ମନ ଭିତରେ କ'ଣ ଗୋଟେ ଦୁଃଖ ରହିଯାଇଛି?
ମୁଁ ତବଲିଷ୍ଟ ଟିଚର, ମୁଁ ତବଲା ବଜାଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ MS କରିଛି।
ହଁ,
ମୋର ଏକ ସଡ଼କ ଦୁର୍ଘଟଣା ହେଇଥିଲା, 18 ଥର ଅପରେସନ୍ ହେଇଛି।
ଆଚ୍ଛା ଆଚ୍ଛା
ପ୍ରୋଗ୍ରାମ୍ ସାରିକି ଯାଉଥିଲି ଆଉ ସେ ଖଣ୍ଡଗିରି ପାଖରେ ମୋର ଆକ୍ସିଡେଣ୍ଟ ହେଲା। 5.5 ବର୍ଷ କଣ୍ଟିନ୍ୟୁ ବେଡ଼୍ରେ ରହିଲି। ମୁଁ ତ ବଞ୍ଚି ନଥାନ୍ତି।
ଆଚ୍ଛା ଆଚ୍ଛା,
ଆଉ ଇଏ ସବୁ ସେ ଭଗବାନଙ୍କର,
ଠିକ୍ ଅଛି।
ମୁଁ ବଞ୍ଚିବାର ନଥିଲା। ଆଉ
ଆଚ୍ଛା ଆଚ୍ଛା, ଭଗବାନଙ୍କର। ଆଚ୍ଛା
ଡକ୍ଟରମାନେ ବି ମାନେ ହାର ମାନି ଯାଇଥିଲେ କହିଲେ ଚଳେ। ସେ କହିଲେ ଇଏ ଆଉ ବଞ୍ଚିବନି ସବୁ।
ଆଚ୍ଛା, ମାନେ ଆପଣ ସ୍ୱପ୍ନ ଛାଡ଼ି ଦେଇଥିଲେ, ପୁଣି ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି, ଏହା ତ?
ମ୍ୟାଡ଼ାମ,
ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗ ରଖନ୍ତୁ, ସବୁ ଆଶା ପୂରଣ କରନ୍ତୁ, ଏଇ କାମନା ଆମେ କରିବୁ। ବର୍ତ୍ତମାନ ମୁଁ ଯିବି ଆମର ବିବେକ ସାର୍ଙ୍କ ପାଖକୁ। ମୋ ତରଫରୁ ପୁରା ଏସ୍।
ଧନ୍ୟବାଦ ମ୍ୟାଡ଼ାମ,
କୁନି ତବଲା ବାଦକ ବୋଧେ ଏ ମଞ୍ଚରେ ପ୍ରଥମ ଏବଂ ତାଙ୍କର ପ୍ରସ୍ତୁତି ବି ବହୁତ ବଢ଼ିଆ ଥିଲା। ଯେମିତି ଆପଣ କହିଲେ ଭଗବାନ ଚମତ୍କାର କଲେ ଆଉ ଆପଣଙ୍କର ଜୀବନ ପୁଣି ଫେରି ପାଇଛନ୍ତି, ସେଇଭଳିଆ ଭଗବାନ ଚମତ୍କାର କରିଛନ୍ତି ଆଉ ଆର୍ୟନ ଏତେ ସୁନ୍ଦର ବଜାଉଛନ୍ତି। ଏଇଟା ତ ପ୍ରଥମ ପାହାଚ ତାଙ୍କର। ମୁଁ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ସେ ଯେଉଁ ସଙ୍ଗୀତ ସାଧନାକୁ ଆପଣେଇଛନ୍ତି, ସେ ସଙ୍ଗୀତ ତାଙ୍କୁ ଦିନେ ନା ଦିନେ କିଛି ଗୋଟେ ନୂଆ ପରିଚୟ ଦଉ। ଅଧିକ ବେଶୀ କିଛି କହିବିନି, ସାର୍ ଅଲରେଡ଼ି ସବୁ କିଛି ଆମର କହିଦେଇଛନ୍ତି।
ନା, ମୁଁ ଟିକେ ରଖିବି ଭାଇ, ଯେମିତି ଆପଣ ଏଇ ଯେଉଁ ଦି ଧାଡ଼ି ଗାଇଲେନି ଲାଷ୍ଟରେ ଝୁଲରେ, ସେଇଥିରେ ନମିତା ମ୍ୟାଡ଼ାମ ଯେତେବେଳେ ଗାଇଛନ୍ତି, କିଏ ନାଚିଛନ୍ତି ଆପଣ ଦେଖିଛନ୍ତି?
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଟିଭିରେ ଦେଖିଛନ୍ତି କିଏ ନାଚିଛନ୍ତି?
ମ୍ୟାଡ଼ାମ, ଦାଣ୍ଡରେ
ଇଏ ମୋ ପାଖରେ ବସିଥିବା ନୃତ୍ୟ ଗୁରୁ ଏଥିରେ ସେଥିରେ ଅଭିନୟ କରିଛନ୍ତି।
ସାର୍।
ମୁଁ ଖାଲି କହିବି ଗୋଟେ ଝଲକ, ସିଏ ବଜେଇବ, ଆପଣ ଗାଇବେ, ଆମ ନୃତ୍ୟ ଗୁରୁ ଟିକେ ଷ୍ଟେଜ ଉପରକୁ ଆସିବେ।
ହୋଇଛି ସେ ଗୁଲୁ ସାର୍, ଇଏ ମୋର ଅତି ବଡ଼ ସୌଭାଗ୍ୟ।
ଠିକ୍ ଅଛି, ଆପଣଙ୍କର କଥାକୁ ମୁଁ ସମ୍ମାନ ଜଣେଇ ଯାଉଛି ଝୁଲରେ ନିତାଇ।
ଯା,
ଝୁଲୁରେ ଓହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲ। ଝୁଲୁରେ ଓହୋ ଝୁଲୁରେ ଆହା ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବହୁତ ବଢ଼ିଆ ସୁନ୍ଦର। ଆମର ବି ଏ ଗୁଲୁ ଗୁଲୁ ଯାଇକିରି ଆମ ନୃତ୍ୟ ଗୁରୁ ସୁନ୍ଦର ଭାବରେ ଆକୁ ଫୁଟେଇ ଦେଲେ, ଆଉ ସିଏ କୁନି ବାଦକ ଆମର ବଜାଉଥିଲେ, ବହୁତ ସୁନ୍ଦର, ପୁରା ବଢ଼ିଆ।
ଏବେ ଅନୁରୋଧ କରିବି ବିବେକ ସାର୍, ଆର୍ୟନକୁ ଧରିକିରି ଆସନ୍ତୁ, ଟିକେଟ୍ ଗୋଟିଏ ତାକୁ ଦିଅନ୍ତୁ। ବାପ ପୁଅ ଆସନ୍ତୁ, ଦୁଇ ଜଣ ଯାକ ଆସନ୍ତୁ, ମିଶିକି ଆସନ୍ତୁ।
ଆସନ୍ତୁ
ଧନ୍ୟବାଦ ସାର୍, ମ୍ୟାଡ଼ାମ।
ଏଥର ଟିକେ ବଢ଼ିଆ କରି ପ୍ରାକ୍ଟିସ୍ ଆର୍ୟନ, ଏଥର ପୁରା ଚାର ଚାର ଲାଗିବ ନା ଆଗ ଥରକୁ ପୁରା ଜମେଇ ଦବ, ପୁରା ଯେମିତି ଅନା ତବଲା ତୋଡ଼।